ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ଦୀପାବଳି ପୂର୍ବରୁ କମିଯାଇଛି ସୁନା ଦର। ବର୍ଷରେ ଗୋଟିଏ ଦିନରେ ସର୍ବାଧିକ ହ୍ରାସ ଘଟିଛି। ତେବେ କରୋନା ଭ୍ୟାକ୍ସିନକୁ ନେଇ ଖୁସି ଖବର ମଧ୍ୟରେ ଆନ୍ତରାଷ୍ଟ୍ରୀୟ ସ୍ତରରେ ସୁନା ଦର ହ୍ରାସ ପାଇଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ଆନ୍ତରାଷ୍ଟ୍ରୀୟ ସ୍ତରରେ ସୁନା ଦର 5% ଅଧିକ ହ୍ରାସ ପାଇଛି। 2013 ମସିହା ପରେ ଗୋଟିଏ ଦିନରେ ସର୍ବାଧିକ ହ୍ରାସ ପାଇଛି ସୁନା ଦର। ଏହାର ପ୍ରଭାବ ଘରୋଇ ବଜାରରେ ମଧ୍ୟ ପଡ଼ିଛି। ଭାରତୀୟ ବଜାରରେ ମଧ୍ୟ ସୁନା ଦର ହ୍ରାସ ପାଇପାରେ। ତେବେ ବର୍ତ୍ତମାନ ସ୍ଥିତିରେ ସୁନା ଦର 5.8% ହ୍ରାସ ପାଇବାର ସମ୍ଭାବନା ଅଛି, କାରଣ ଭାରତୀୟ ମୁଦ୍ରା ମଧ୍ୟ ଲଗାତାର ମଜବୁତ ହେଉଛି। ଦିଲ୍ଲୀରେ ସୁନା ଦର ବୃଦ୍ଧି ପାଇ 52,138 ଟଙ୍କା ହୋଇଥିଲା। ଏହା ପୂର୍ବରୁ ସୁନା ଦର 10 ଗ୍ରାମ ପିଛା 5,106 ଟଙ୍କା ବୃଦ୍ଧି ପାଇଥିଲା। ଭ୍ୟାକ୍ସିନକୁ ନେଇ ଭଲ ଖବର ଆସିବା ପରେ ସୁନା ନିବେଶର ଚାହିଦା ହ୍ରାସ ପାଇଛି। ଫଳରେ ସୁନା ରୂପା ଦାମ ହ୍ରାସ ପାଉଛି। ବିଦେଶୀ ବଜାରରେ ଆମେରିକା ଗୋଲ୍ଡ ଫ୍ୟୁଚର 4.9% ଖସିଛି। କରୋନା ଭାଇରସ ପାଇଁ ସାରା ବିଶ୍ୱର ସେୟାର ବଜାର ପ୍ରଭାବିତ ହୋଇଛି। ଏବେ ଏଥିରେ ସୁଧାର ଆସିଛି। ତେବେ ସୁନା ଓ ରୂପା ଦାମରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଦିଲ୍ଲୀର ଗହଣା ବଜାରରେ ସୁନା ଦର 10 ଗ୍ରାମ ପ୍ରତି 52,000 ଟଙ୍କା ଅଛି। ସେହିପରି ରୂପା ଦର ମଧ୍ୟ 1643 ଟଙ୍କା ଶସ୍ତା ହୋଇଛି। ଏବେ ଉଭୟ ଦରରେ ହ୍ରାସ ବୃଦ୍ଧି ଜାରି ରହିବ। କରୋନା ପାଇଁ ସେୟାର ବଜାର ପ୍ରଭାବିତ ହେବାରୁ ଏପରି ସ୍ଥିତି ଉପୁଜୁଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 51,000 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,480 ଟଙ୍କାରେ ପହଞ୍ଚିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 48,500 ଟଙ୍କାରେ ପହଞ୍ଚିଛି। ତ ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ମୂଲ୍ୟ 51,500 ଟଙ୍କା ଓ 48,700 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 52,060 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ ଅଛି 48,580 ଟଙ୍କା। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 53,530 ଟଙ୍କା ଓ 49,860 ଟଙ୍କାରେ ରହିଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।